ସୀମା ପୁନଃ ନିର୍ଦ୍ଧାରଣ। ଚେନ୍ନାଇରେ ସାତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ବୈଠକରେ ଓଡ଼ିଶାବାସୀଙ୍କ ସ୍ୱାର୍ଥର ସୁରକ୍ଷା ନିମନ୍ତେ ବିଜେଡି ସବୁକିଛି କରିବାକୁ ପ୍ରସ୍ତୁତ, ଉତ୍ତର ରଖିଲେ ନବୀନ। ପଞ୍ଚାୟତ ସ୍ତରରେ ବାଲି ଉତ୍ସର ପରିଚାଳନା ଲାଗି ଏସ୍ଓପି। ଜିଲ୍ଲା ଏବଂ ଗ୍ରାମ ପଞ୍ଚାୟତରେ ଗଠନ ହେବ ଦୁଇଟି କମିଟି। ଏଣିକି ପ୍ରତି ପଞ୍ଚାୟତରେ ନିଯୁକ୍ତି ପାଇବେ ଆକାଉଣ୍ଟାଣ୍ଟ ଓ ଦୁଇ ସୁରକ୍ଷା କର୍ମୀ। ବାଲି ଚୋରି ଚାଲାଣକୁ ରୋକିବାକୁ ଏପରି ପଦକ୍ଷେପ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାପମାତ୍ରା କମିଛି। 2 ଦିନ ପରେ ପୁଣି ବୃଦ୍ଧି ପାଇବ ତାପମାତ୍ରା।
ବଲିଉଡ ଅଭିନେତା
ସୁଶାନ୍ତ ସିଂ ରାଜପୁତଙ୍କ ମାମଲା ବନ୍ଦ କଲା ସିବିଆଇ। ସୁଶାନ୍ତ ସିଂଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ଏବଂ ତାଙ୍କ ମୃତ୍ୟୁ ପାଇଁ କେହି ପ୍ରୋତ୍ସାହନ ଦେଇନାହାନ୍ତି ବୋଲି ସିବିଆଇ କହି ଏହି ମାମଲାର କ୍ଲୋଜର ରିପୋର୍ଟ ଦେଇଛି। ସୁଭଦ୍ରାରୁ ବଞ୍ଚିତ ମୟୂରଭଞ୍ଜର 182 ଗାଁ। ଆବେଦନର ଶେଷ ତାରିଖ ମାର୍ଚ୍ଚ 31। ମହାନଦୀ ଜଳ ବିବାଦ ସମାଧାନ ନେଇ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଏପ୍ରିଲ 1ରୁ ଓଡ଼ିଶାରେ ଏକୀକୃତ ପେନସନ ଯୋଜନା ଲାଗୁ ହେବ। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଇପିଏଲର ପ୍ରଥମ ମ୍ୟାଚରେ ଆରସିବିର ଦମଦାର ପ୍ରଦର୍ଶନ। ଚାମ୍ପିଅନ କେକେଆରକୁ 7 ୱିକେଟରେ ହରାଇଲା ଆରସିବି। ବିବାହ ବନ୍ଧନରେ ଆବଦ୍ଧ ହେଲେ ହକି ଦମ୍ପତି ମନଦୀପ ସିଂ ଓ ଉଦିତା ଦୁହାନ।